ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ପେପ୍ସ ମୋର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। କାହିଁକିନା ଆପଣମାନଙ୍କ ପାଖରୁ ଯେତିକି ବି ମୁଁ ଭଲ ପାଇବା ପାଉଛି, ତ ସେଥିପାଇଁ ଆପଣଙ୍କ ପାଖରେ ବହୁତ ଋଣୀ। ଆଉ ଏବେ ଚାଲନ୍ତୁ ଯିବା ବ୍ଲଗ୍ ଭିତରକୁ। କେତେ ସାରା ଗାଡ଼ି ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଏପଟେ ଆପଣ ଦେଖିପାରୁଥିବେ, ଏପଟେ ବି ଗାଡ଼ି। ଆଉ ମାଆଙ୍କର ମନ୍ଦିର ଚାରିପଟଟା ବହୁତ ଫାଙ୍କା ହେଇଗଲାଣି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଆଉ ବର୍ତ୍ତମାନ ଗେଟ୍ ଭିତରକୁ ଯିବା, ଦେଖିବା। ଆପଣ ତ ଏଣ୍ଟ୍ରି କଲା ଭିତରେ ଫାଷ୍ଟ ଆପଣ ଏଠି ହାତ ଧୋଇବାକୁ ପଡ଼ିବ। ମୁଁ ଟିକେ ଏଠି ମୁହଁ ହାତ ଧୋଇଦେଲି। ଆଉ ପ୍ରଭୁ ଜଗନ୍ନାଥ ମା ମା। ଆଉ ଏପଟେ ଦେଖନ୍ତୁ ପାଣି ଅଛି, ଆପଣ ଏଠି ଗୋଡ଼ ବି ଧୋଇପାରିବେ। ଗୋଡ଼ ଧୋଇ ହୋଇ ପାଣି ଦେଖନ୍ତୁ କୋଉଠୁ ଅଛି, ସିଂହ ମୁହଁରୁ ପାଣି ବାହାରୁଛି। ତାପରେ ବାହାରିବେ। ମା
ମାଙ୍କ ପଣ ଖୋଲିଲା ଅଛି, ଦର୍ଶନ କରିବେ। ଭୋଗ ଦୀପ ସକାଳ ଧନ୍ୟ।
ଏପଟେ ଏତେ ସାରା ଭିଡ଼ ହେଇଗଲାଣି ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ଭିଡ଼। ପାଖରୁ ଆପଣ ଲଗେଇ ପାରିବେ ଚନ୍ଦନ। କେମିତି ଲାଗିଲା? ଏମିତି କିଛି ନନା ଲଗେଇ ଦେଇଥିଲେ ଚନ୍ଦନ, ଆପଣ ଦେଖିପାରିବେ। ଭଲ ଲାଗୁଛି ନାହିଁ ନିଶ୍ଚୟ। ଭଲ କ'ଣ, ଚନ୍ଦନ ତ ଲଗେଇବା କଥା। ଆଉ ଭଲ ଲାଗୁ କି ଖରାପ ଲାଗୁ, ଯାହା ବି ହଉ। ବର୍ତ୍ତମାନ ଚାଲନ୍ତୁ ଟିକେ ବୁଲିଯିବା ଜୟ ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ବଜରଙ୍ଗବାଲି। ନନା ବର୍ତ୍ତମାନ ପୂଜାରେ ଅଛନ୍ତି। ପ୍ରଭୁ ଜୟ ବଜରଙ୍ଗବାଲି, ଜୟ ହନୁମାନ। ପ୍ରଭୁ। ଏପଟେ ଫ୍ରେଣ୍ଡସ୍ ମା ବଗଳାମୁଖୀଙ୍କ ମନ୍ଦିର, ଆପଣ ଦେଖିପାରିବେ ବଗଳାମୁଖୀ ମା। ମା। ଫ୍ରେଣ୍ଡସ୍, ଅଛି କ'ଣ ନା ଅନ୍ନପ୍ରସାଦ ଖାଇବା ପାଇଁ ଆପଣମାନେ ଆସିପାରିବେ, କାହିଁକିନା ଏଠି ଭଲ ଖାଇବା ବି ମିଳେ। ଯେହେତୁ ମନ୍ଦିର ଭିତରେ ଅଛି ପୁରା ଅନ୍ନ ଡାଲମା, ଆପଣମାନେ ଆସିକି ଆରାମସେ ଏଠି ଭୋଜନ କରିପାରିବେ। ଆଉ ଏପଟେ ଅଛି ଗୋଟେ ଛୋଟ ପାର୍କ ଟାଇପ୍ର, ଯେଉଁଟାକି ଆପଣମାନେ ଟାଇମ୍ ସ୍ପେଣ୍ଡ କରିପାରିବେ। ମନ୍ଦିରର ପାଚେରୀର ରିନୋଭେସନ୍ କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ସେଇଗୁଡ଼ାକ ଭଙ୍ଗାଯାଇ ଏମିତି ଡିଜାଇନ୍ ତିଆରି ଚାଲିଛି। ତ କେମିତି ଡିଜାଇନ୍ ହେଇଛି ଆପଣମାନେ ଦେଖୁଛନ୍ତି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଡିଜାଇନଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆପଣମାନେ ଦେଖିପାରୁଥିବେ ଏପଟେ ବଉଳ ଗଛରେ କେତେ ସାରା ସବୁ ଡୋରି ବନ୍ଧା ହେଇଛି। ଯାହାର ଯାହା ମାନସିକ ସେ ନିଶ୍ଚୟ ଆସିବେ, ଏଠି ଆପଣ ଡୋରି ବାନ୍ଧି ପାରିବେ। ଆଉ ଏପଟେ ଆପଣଙ୍କୁ ଦେଖେଇବି 108 ଶିବଲିଙ୍ଗ।
ଯାହାର ନାଁ ବି ଏଠି ଲେଖା ହେଇଛି। ଆପଣ ଦେଖିପାରୁଥିବେ ହର ହର ମହାଦେବ, ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନେହୃତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର, ଲିଙ୍ଗେଶ୍ୱର, ବିକେଳେଶ୍ୱର, ହରୀନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାରକେଶ୍ୱର, ସର୍ପେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ବୁଦ୍ଧେଶ୍ୱର, ସୋମେଶ୍ୱର, କାଳେଶ୍ୱର, ସତ୍ୟେଶ୍ୱର, ଅର୍କେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ପିନାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର। ଓಂ ନମଃ ଶିବାୟ, ହର ହର ମହାଦେବ। ଆପଣମାନଙ୍କୁ ଦେଖିଲି ଏତିକି ଏପଟେ ଅଛି, ଆଉ ସେପଟେ ବି ଦେଖିବି, ଚାଲନ୍ତୁ। ହୁଏନି। ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସେଠି ଆକ୍ଚୁଆଲି ମନା କଲେ, କାହିଁକି ନା ତ ସେଠି ଟିକେ କ୍ରାଇଟେରିଆ ଅଛି, ତାଙ୍କର ଭିତରକୁ ଫଟୋ ଉତ୍ତୋଳନ ହେଇପାରିବନି। ଚାଲନ୍ତୁ ଏପଟେ ଦେଖିବା ଟିକେ। ଆକ୍ଚୁଆଲି ଟିକେ ବଢ଼ିଆ ଜାଗା ଅଛି। ନାଭି ଗଙ୍ଗା। ତ ପ୍ରଭୁ ତୁମେ ପ୍ରଭୁ। ନାଭି ଗଙ୍ଗାର ଆକ୍ଚୁଆଲି ମହତ୍ଵ ହେଲା ଏଇଟା ଗଙ୍ଗାକୁ କନେକ୍ସନ୍ ଅଛି। ତ ଏଇଠି ଆପଣମାନେ ଯେତେବେଳେ ପିଣ୍ଡଦାନ କରିବେ, ତ ଏଇଠୁ ଆପଣଙ୍କର ଗଙ୍ଗାକୁ ଶ୍ରାଦ୍ଧ ଦେଲା ଭଳିଆ ଲୋକବାଣୀ ଅଛି। ତେଣୁକରି ସମସ୍ତେ ଏଇଠି ବି ପିଣ୍ଡଦାନ କରନ୍ତି। ତ ସବୁଦିନ ଏଇଠି ବହୁତ ସାରା ପଡ଼େ, କିନ୍ତୁ ସକାଳକୁ ତଳକୁ ତଳକୁ ସେ ପାତାଳକୁ କୁଆଡ଼େ ପୋତି ହେଇଯାଏ, କେହି ବି ଜାଣନ୍ତି ନାହିଁ। ଏପଟେ ନନା ବସିଛନ୍ତି। ବାବା ବୈଦ୍ୟନାଥ ମନ୍ଦିର। ଏପଟେ ଦେଖିବେ ଆପଣ ମଣ୍ଡପ ଗୋଟେ ତିଆରି ଚାଲିଛି, ଯେଉଁଠିକି ଠାକୁରଙ୍କର କିଛି କାର୍ଯ୍ୟକ୍ରମ ବି ହେବ। ସେପଟେ ଦେଖ, ପ୍ରାୟତଃ ରିନୋଭେସନ୍ କାମ ଷ୍ଟାର୍ଟ ହେଇଗଲାଣି, ସରିନାହିଁ, ସବୁ ଧୀରେ ଧୀରେ ହେଉଛି। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବା ପାଇଁ ଲାଇନ୍ରେ ଠିଆ ହେଇଯାଇଛୁ, କାହିଁକିନା ମନ୍ଦିର ପହଡ଼ ପଡ଼ିଥିଲା, ତ ସେଥିପାଇଁ ମନ୍ଦିର ବନ୍ଦ ଥିଲା। ତ ଏବେ 3ଟାରୁ ଯେହେତୁ ମନ୍ଦିର ଖୋଲିଲା, ତ ସେଥିପାଇଁ ଧାଡ଼ି ଦେଖନ୍ତୁ, ଏତେ ସାରା ଧାଡ଼ି, ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆପଣ ଦେଖିବେ ମୋ ପଛପଟେ କେତେ ଧାଡ଼ି, ଏତିକି ଲମ୍ବା ଧାଡ଼ି ଅଛି, ଆଉ ମୋ ଆଗରେ ଏତିକି। ତ ଚାଲନ୍ତୁ ମାଆଙ୍କ ଦର୍ଶନ ପାଇଁ, ଯେହେତୁ ନୂଆ ବର୍ଷ ପରେ ଏଇଟା ପ୍ରଥମ ଦର୍ଶନ ଆମର, ତ ସେଥିପାଇଁ ମାଆଙ୍କ ଦର୍ଶନ କରି ଟିକେ ଯିବା। ବର୍ତ୍ତମାନ ଆମେ ଧାଡ଼ିର ପ୍ରବେଶ କରିସାରିଛୁ।
ଦର୍ଶନ କରନ୍ତିନି, ଭୋଗ ଦୀପ ନେଇ।
ମା ବିରଜା। କେତେ ସାରା ଲୋକ ସବୁ ଭିଡ଼ରେ ଠିଆ ହେଇଛନ୍ତି। ମନ୍ଦିରର ପ୍ରବେଶ ପରେ ଏମିତି କିଛି ଦେଖିବେ।
ନିଜ ନିଜ ଭିତରେ ଲାଗୁଛି ଠାକୁରଙ୍କୁ ଦର୍ଶନ ଦିଅ।
ଆଉ ଠାକୁର ଯିବା ମା। ହଁ, ଭିତରକୁ ଗଲେ ଦେଖାଯିବ, ଏଠି ଦେଖିଯିବ।
ଝଗଡ଼ା ଲାଗି।
ପରିକ୍ରମା ଦେଖେଇଲି ଆପଣମାନଙ୍କୁ। ତ ମାଙ୍କ ମନ୍ଦିରର ପରିକ୍ରମା ହେଲା ଏମିତି କିଛି। ରିନୋଭେସନ୍ କାମ ତ ଚାଲୁଛି, ଆପଣ ଦେଖିଲେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରସାଦ ମିଳିବ କି ନାହିଁ। ଯଦି ପ୍ରସାଦ ମିଳିଲା, ପ୍ରସାଦ ଟିକେ ପାଇଦେଇ ବାହାରିବା ଘରକୁ। ପ୍ରସାଦ ଅଛି ନା? ତିନି ଜଣ। ଦିଅ, ତିନି ଜଣ। ବର୍ତ୍ତମାନ ମାଙ୍କ ଦର୍ଶନ ତ ସରିଗଲାଣି, ତ ଏବେ ବାହାରିବୁ। ଆଉ ଚାଲନ୍ତୁ ବାହାରିବା। ମନ୍ଦିରର ତ ଚାରିପଟେ ଆପଣଙ୍କୁ ଦେଖେଇଲି। କେମିତି ଏ ବ୍ଲଗ୍ଟା ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମାଙ୍କ ମୁଖ୍ୟ ପ୍ରବେଶ ଦ୍ୱାରରେ ଏମିତି ସବୁ ଚିତ୍ରପଟ ସବୁ ଅଙ୍କାଯାଇଛି। ବର୍ତ୍ତମାନ ମନ୍ଦିରରୁ ତ ଆମେ ବାହାରିଗଲୁ। ଆଉ ମନ୍ଦିର ଭିତର ପ୍ରବେଶ ପଥଟା ଦେଖନ୍ତୁ ଏମିତି। ଫ୍ରେଣ୍ଡସ୍, ତ ଏଇ ଜାଗାଟା କ'ଣ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ବର୍ତ୍ତମାନ ଅଛି ଜଗନ୍ନାଥ ମନ୍ଦିର ପାଖରେ। ତ ଏଇ ଜାଗାରେ ବହୁତ ଗୁଡ଼ାଏ ମୋର ସ୍ମୃତି ଅଛି। ଆଉ କାହିଁକି ନା ଏଠି ବହୁତ ସାରା ସାଙ୍ଗ ଅଛନ୍ତି। ତ ଏଇ ଜାଗାରେ ଆମେ ବହୁତ ଗାଧେଇଛୁ, ବହୁତ ମଜାମସ୍ତି କରିଛୁ। ଆଉ ସେତେବେଳେ ଏଇଟା ନଥିଲା, ବଟ୍ ଏବେ ତିଆରି ହେଇକି କନଷ୍ଟ୍ରକ୍ସନ୍ କାମ ଦେଖ କେତେ ସୁନ୍ଦର ଭାବେ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ସରି ଟୁ ସେ, ଯେଉଁ ସାଙ୍ଗମାନେ ଏଇଠି ଅଛନ୍ତି ମୁଁ ଆଜି ଦେଖା କରିପାରୁନି, ତ ସେଥିପାଇଁ ହାର୍ଟଲି ସରି। ଆଉ ଏଇଠି ମୋର ସାଙ୍ଗ ବହୁତ ଅଛନ୍ତି। ମନ୍ଦିର ଆଗରେ ଜଗା ଆଉ ବାପୁନି, ବହୁତ ଚୁଗୁ, ବହୁତ ସାରା ସାଙ୍ଗ ଅଛନ୍ତି ଏଠି। ଆଉ ଚାଲନ୍ତୁ ଆଜି ପଳେଇବା, ଯେହେତୁ ଟାଇମ୍ ହେଇଗଲାଣି। ତ ଆଉ ଦିନ ଆସିଲେ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଦେଖାହେବ। ରହିଲି।